ଭୁବନେଶ୍ୱରରେ ଚୋରି ଉଦ୍ୟମ ବିଫଳ। ବନ୍ଧୁକ ନାଁ ଶୁଣି ଚୋର ମାରିଲା ଚମ୍ପଟ। ଘର ମାଲିକର ଉପସ୍ଥିତ ବୁଦ୍ଧିଯୋଗୁ ଚୋରିରୁ ବର୍ତ୍ତିଲେ। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଏବଂ କୌତୂହଳ ଘଟଣା। ଗତକାଲି ବିଳମ୍ବିତ ରାତିରେ ଏକ ଘର ଝରକା ଭାଙ୍ଗି ଚୋର ପଶିଥିଲେ। ଗୋଟିଏ ଘରେ କବାଟ ବନ୍ଦ କରି ଅନ୍ୟ ଘରେ ଚୋରି କରୁଥିଲେ। ଘରର ମାଲିକ ପ୍ରବେଶ କୁମାର ସାହୁ ଉଠି ବନ୍ଧୁକ ଆଣିବାକୁ ମିଛରେ ପାଟି କରିବାରୁ ଛୁ ମାରିଥିଲେ ଚୋର, ଯାହାକି ସିସିଟିଭିରେ କଏଦ ହୋଇଛି ଏ ଘଟଣା ବେଳର ଦୃଶ୍ୟ। ଏ ଘଟଣାର ଏବେ ତଦନ୍ତ ଆରମ୍ଭ କରିଛି ଶହୀଦନଗର ପୋଲିସ।
କି ଟ୍ରେନ୍ ଯିବା ସମୟରେ ସେମାନେ ଝରକାଟା ଖୋଲିକି ଆଗ ଦୋକାନ ଘର ଏଠି ଯାହା ଆସବାବପତ୍ର ଥିଲା ସବୁ ଖୋଜାଖୋଜି, କାଳେ କ'ଣ ମିଳିଯିବ ଖୋଜାଖୋଜି କରୁଛନ୍ତି। ଆଉ ଆମକୁ ଏଇ ଭିତରେ ପଶିବା ପୂର୍ବରୁ ଆମକୁ ଏପଟୁ ବାହାର ପଟୁ ଦେଇ ଦେଇଛନ୍ତି। ଝିଅ ଆଗ ଉଠି ପଡ଼ିଛି। ଝିଅ ଉଠିକି ସାଙ୍ଗେ ସାଙ୍ଗେ ଆମକୁ ମୋତେ ଫୋନ୍ କରିଦେଇଛି। ମୋତେ ଫୋନ୍ କରିଦେଲେ, ମୁଁ କହେ ବାପା ଚୋର। ମୁଁ କହିଲି ହଉ ଠିକ୍ ଅଛି, ବ୍ୟସ୍ତ ହେନି। ମୁଁ କବାଟକୁ ଜୋରରେ ଗୋଡ଼ରେ ବାଡ଼େଇକି, ହାତରେ ବାଡ଼େଇକି ମୁଁ କହିଲି ବନ୍ଧୁକଟା ବାହାର କର। ଏତିକି କହିବା ଭିତରେ ଆମକୁ ଶବ୍ଦ ଶୁଣି ସେମାନେ ଦୌଡ଼ିକି ପଳେଇବାର।
ନା, କେବେ ହେଇନଥିଲା। ଆଗରୁ ଏଇ ଘରେ ହୁଏ। ଆମେ 2 ବର୍ଷ ହେଲା ରହିଥିଲୁ, କେବେ ହେଇନଥିଲା। ମୁଁ ତ କ'ଣ ଭାବିଲି, ମୁଁ କବାଟଟାକୁ ଯେତେବେଳେ ବାଡ଼େଇଲି ଦେଖିଲି କବାଟଟା ଖୋଲୁନି। ସେଠୁ ଡାକିଲି ସାର୍ଙ୍କୁ। ହଁ, ଧାଇଁକି ପଳେଇଛି ବୋଧେ। ଆଉ ଲାଇଟ୍ଟା ଦେଖିଲି, ମୁଁ କହିଲି କ'ଣ ଛୋଟିଆ ଲାଇଟ୍ଟା ଦିଶୁଛି, ଲାଇଟ୍ଟା ଜଳୁନି, ସେଇଥିପାଇଁ ଇଏ କଲି ଆଉ।